ରାଜ୍ୟରେ ତାତିରେ ଲାଗିଲା ବ୍ରେକ୍। ହଠାତ୍ ବଦଳିଛି ପାଣିପାଗର ମିଜାଜ। ଲଗାତାର 40 ଡିଗ୍ରୀ ଉପରେ ପାରଦ ରହିବା ପରେ ପାଗ ଟିକେ ବଦଳିଛି। ଆଗାମୀ 4 ଦିନ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 3ରୁ 5 ଡିଗ୍ରୀ ଯାଏ ତାପମାତ୍ରା କମିବାର ସମ୍ଭାବନା। 16 ଜିଲ୍ଲାରେ ବର୍ଷା ଓ ବଜ୍ରପାତ ଆଶଙ୍କା।
ତାତିରେ ଲାଗିଲା ବିରାମ, ବଦଳିଗଲା ପାଗ। ଡହଡହ ଖରା ଗାଏବ, ମେଘାଚ୍ଛନ୍ନ ଆକାଶ ସାଙ୍ଗକୁ କିଛି ସ୍ଥାନରେ ହାଲୁକା ବର୍ଷା। ଶୁକ୍ରବାର ଭୋରୁ ଭୋରୁ ପାଗରେ ଦେଖିବାକୁ ମିଳିଛି ଏଭଳି ପରିବର୍ତ୍ତନ। ପାଣିପାଗ ବିଭାଗ କହିଛି, ଆସନ୍ତା 5 ଦିନ ଯାଏଁ ରାଜ୍ୟବାସୀଙ୍କୁ ଗରମରୁ ମିଳିବ ନିସ୍ତାର। କାରଣ ରାଜ୍ୟରେ କାଳବୈଶାଖୀ ବର୍ଷା ବଢ଼ିବ ଓ ତାପମାତ୍ରା ପ୍ରାୟ 5 ଡିଗ୍ରୀ ଯାଏଁ କମିଯିବ। ବଙ୍ଗୋପସାଗର ନିକଟବର୍ତ୍ତୀ ଅଞ୍ଚଳରେ ଗୁରୁଚାପ ବଳୟ ଫଳରେ ପ୍ରଚୁର ମାତ୍ରାରେ ଜଳୀୟ ବାଷ୍ପ ରାଜ୍ୟକୁ ପ୍ରବେଶ କରିବ, ଯାହା ବର୍ଷା କରାଇବାରେ ସହାୟକ ହେବ। ଆସନ୍ତା 24 ଘଣ୍ଟାରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁରରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସାଙ୍ଗକୁ ବର୍ଷା ହେବ। ଏହା ସହିତ ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ନୂଆପଡ଼ା, ବଲାଙ୍ଗୀର, ମୟୂରଭଞ୍ଜ ଓ କେନ୍ଦୁଝରରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 22 ତାରିଖରେ ଦକ୍ଷିଣ ଓଡ଼ିଶାରେ ବର୍ଷା ପବନ ନେଇ 18 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଥିବା ବେଳେ 23 ତାରିଖରେ ସାରା ରାଜ୍ୟରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ପବନ ହେବ ବୋଲି ପାଣିପାଗ ବିଭାଗ ସତର୍କ କରିଛି। ଏଥିସହିତ କିଛି ସ୍ଥାନରେ କୁଆପଥର ବର୍ଷା ନେଇ ଅନୁମାନ କରିଛି ପାଣିପାଗ ବିଭାଗ।
22 तारीख को और 23 तारीख को थंडरस्टॉर्म, लाइटनिंग और हेल के लिए भी वार्निंग दी गई है। तो जिसमें अगर देखें डे 2 यानी 22 तारीख को south coastal Odisha plus Kalahandi, Kandhamal, Koraput, Malkangiri, Rayagada, ये सब जो डिस्ट्रिक्ट है यहाँ पे थंडरस्टॉर्म विद लाइटनिंग की संभावना है और हेल के लिए भी कई जगह पर जो वार्निंग दी गई है और गस्टी सरफेस विंड स्पीड जो है 40 टू 50 kmph पहुंचने की संभावना है।
ପାଣିପାଗ ବିଶେଷଜ୍ଞ କହିଛନ୍ତି, ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରଭାବ ଆରମ୍ଭ ହୋଇଯାଇଛି। ଅପର ଏୟାର ଟ୍ରାପଲାଇନ୍ ପ୍ରଭାବରେ ଆସୁଥିବା ଶୁଷ୍କ ବାୟୁ ଏବଂ ବାୟୁମଣ୍ଡଳ ତଳଭାଗରୁ ପ୍ରବେଶ ହେଉଥିବା ଜଳୀୟବାଷ୍ପ ଉଭୟ ସଂସ୍ପର୍ଶରେ ଆସି କାଳବୈଶାଖୀ ବର୍ଷା କରାଉଛି, ଯାହାର ପ୍ରଭାବ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଦେଖିବାକୁ ମିଳିବ। କିଛି ସ୍ଥାନରେ ଭଲ ବର୍ଷା ମଧ୍ୟ ହୋଇପାରେ।
ପଶ୍ଚିମା ଝଡ଼ ପ୍ରଭାବରେ ବର୍ତ୍ତମାନ ଆମର ଯେଉଁ ଧୀରେ ଧୀରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ୍ ଆଉ କିଛିଟା ୱିଣ୍ଡି କଣ୍ଡିସନ ବର୍ତ୍ତମାନ ଓଡ଼ିଶାରେ ଅନୁଭୂତ ହେଉଛି। ଆଉ ସେଇଟା ନେକ୍ସଟ 2 ଦିନ, ମୋତେ ଲାଗୁଛି 21 22 ଦିନ, 22 ତାରିଖ ପର୍ଯ୍ୟନ୍ତ ଅନୁଭୂତ ହେବ। ତାପରେ କାଳବୈଶାଖୀର ବି ପ୍ରଭାବ ଷ୍ଟାର୍ଟ ହେଇଯିବ।
ଶୁକ୍ରବାର ପାଗରେ ପରିବର୍ତ୍ତନ ହେଉଥିବାରୁ ଦିନର ତାପମାତ୍ରା 5ରୁ 7 ଡିଗ୍ରୀ ତଳକୁ ଖସିଯାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଦେଶରୁ କୋଭିଡ ଯାଇନି, ତେଣୁ ଆମକୁ ସଚେତନ ହେବାକୁ ପଡ଼ିବ। କୋଭିଡ ଗାଇଡଲାଇନର ସଠିକ୍ ଅନୁପାଳନ କରିବାକୁ ପଡ଼ିବ। ଦେଶରେ ସଂକ୍ରମଣ ପ୍ରାୟ 10,000 ଉପରେ ରହୁଥିବା ବେଳେ 8ଟି ରାଜ୍ୟ ସତର୍କ ରହିବାକୁ କହିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଉତ୍ତରପ୍ରଦେଶ, ତାମିଲନାଡୁ, ରାଜସ୍ଥାନ, କେରଳ, କର୍ଣ୍ଣାଟକ, ହରିୟାଣା, ଦିଲ୍ଲୀ ସରକାରଙ୍କୁ ଚିଠି ଲେଖି ସତର୍କ କରାଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଏସବୁ ରାଜ୍ୟରେ ଦେଖିବା କି ପଜିଟିଭିଟି ରେଟ୍ 10%ରୁ ଅଧିକ ରହିଛି। ତେଣୁ ଟେଷ୍ଟିଂ ଏବଂ ଟିକାକରଣକୁ ତ୍ୱରାନ୍ୱିତ କରିବା ସହିତ କୋଭିଡ ଗାଇଡଲାଇନର ଅନୁପାଳନ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କଳାହାଣ୍ଡି ଜିଲ୍ଲାରେ ସେଉ ଫଳ ଚାଷ, ଆଉ ଏହା ବିଶ୍ୱାସ ନହେଲେ ବି ସତ। ଧର୍ମଗଡ଼ ବ୍ଲକର ଛତିଶଗଡ଼ ସୀମାନ୍ତ କଦଳୀମୁଣ୍ଡା ଗାଁର ଯୁବ ଚାଷୀ କାଳେଶ୍ୱର କରିଛନ୍ତି ଗ୍ରୀନ୍ ଆପଲ୍ ଚାଷ। ସେ ମାତ୍ର ଗୋଟିଏ ଗଛ ଲଗାଇ ଏହି ଫଳ ଚାଷ ଆରମ୍ଭ କରିଥିଲେ। ଏଥିରେ ଭଲ ଫଳ ଧରିବାରୁ ସେ ପୁଣି ଏହି ଚାଷ ବଢ଼ାଇବାକୁ ଇଚ୍ଛା କରିଥିଲେ। ଏବେ 150 ଗୋଟି ଗଛରେ ଫଳାଇଛନ୍ତି ଏ ଗ୍ରୀନ୍ ଆପଲ୍। ଏହାର ସ୍ୱାଦ ମିଠା ହୋଇଥିବା ବେଳେ ସରକାରୀ ସାହାଯ୍ୟ ଏବଂ ପ୍ରୋତ୍ସାହନ ମିଳିଲେ ଏହି ଫଳ ଚାଷକୁ ଆହୁରି ବଢ଼ାଇ ପାରିବେ। ଏହି ଚାଷ ପାଇଁ ସହାୟତା ପାଇଁ ସେ ଉଦ୍ୟାନ ବିଭାଗର ସାହାଯ୍ୟ ନେଇଥିବା କହିଛନ୍ତି। ବର୍ତ୍ତମାନ ଏହି ଫଳ ବଗିଚାକୁ ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ଜମୁଛି।
ଦେଖନ୍ତୁ, ଆମେ ଆସି ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲାର ଯେଉଁ ଛତିଶଗଡ଼ ସୀମାକୁ ଲାଗିଛି ଗୋଟିଏ ପଲ୍ଲୀ ଗାଁ, କଦଲୀମୁଣ୍ଡା ଗାଁରେ ପହଞ୍ଚିଛୁ। ମୁଁ ପ୍ରଥମେ ଚିତ୍ର ଦେଖାଇବାକୁ ଚାହୁଁଛି କି ଆମେ ଯେଉଁ ଆସି ପହଞ୍ଚିଛୁ, ଦେଖିପାରୁଥିବେ ଏଇଟା ଗୋଟିଏ ସେଓ ବଗିଚାର ଦୃଶ୍ୟ।
ତ ବିଶ୍ୱାସ ନହେଲେ ବି ଏଇଟା ସତ, ଯେହେତୁ ଦେଖିପାରୁଥିବେ କେମିତି ଏଇଟା ଗୋଟେ ଉନ୍ନତ ମାନର ସେଓ ଅଛି ଏଠି। ଆଉ ଉନ୍ନତ ମାନର ସେଓ ଫଳେଇଛନ୍ତି ଜଣେ ଯୁବ ଚାଷୀ। ସିଏ କେମିତି ଇଣ୍ଟରେଷ୍ଟ ନେଇଥିଲେ ଆଉ ଯୋଉ ବିଭାଗ ରହିଛି, ହର୍ଟିକଲଚର ବିଭାଗ ରହିଛି, ସେ ବିଭାଗର ସହାୟତା ନେଇକି ସିଏ ଏଇ ଚାଷ କାମକୁ ଆଗେଇଛନ୍ତି। ପାଖାପାଖି ଦେଖିପାରୁଥିବେ କେମିତି ଉନ୍ନତ ମାନର ଏଠି ସେଓ ଫଳିଛି। ଆଉ ଯାହା କହୁଥିଲେ ଚାଷୀ ଜଣକ କି ସେ ପ୍ରଥମେ ୟୁଟ୍ୟୁବରୁ ୟାର ମାନେ ତାଙ୍କର ଇଚ୍ଛା ଶକ୍ତି ବଢିଥିଲା ୟୁଟ୍ୟୁବ ଦେଖିକି, ପରବର୍ତ୍ତୀ ସମୟରେ ସେ ଚାରା ମଗେଇକି ଏଇ ସେଓ ଚାଷ କରୁଛନ୍ତି। ତେବେ ସିଧାସଳଖ ଆମେ କଥା ହେବା, ଆମ ସାଙ୍ଗରେ ସେ ଚାଷୀ ରହିଛନ୍ତି ନିଜେ। ଆଜ୍ଞା, କାଣା କହିବେ, କେତେ ଖୁସି ଲାଗ୍ସି?
ବହୁତ ଖୁସି ଲାଗ୍ସି ଆଜ୍ଞା, ଚାଷକେ ଦେଇକରି ମତେ। ସେଥିପାଇଁ ଭାବିଲି ଯେ ମୁଇଁ ଆଗକେ ଗୋଟେ ନୂଆ ଚାଷ କରିକି ଦେଖାଇବି ବୋଲିକରି। ଏଇଟା ହେଲାନା ଆଜ୍ଞା 2 ବର୍ଷ 6 ମାସ ଖଣ୍ଡେ ହେବା। ଏଇଟା ଫଲ ଫଲି କରି ବଡ଼ ବଡ଼ ହେଇଛି।
ବର୍ତ୍ତମାନ କେତେ ମାନେ ଗଛ ଅଛି, କେମିତି ଫଳୁଛି, ଆଉ ଏଇ କାମରେ କେହି କେହି ତମକୁ ସାହାଯ୍ୟ କରନ୍ତି?
କାମରେ ତ ଆଜ୍ଞା ସବୁ ଆମର ଫ୍ୟାମିଲି ମିଶିକି ସାହାଯ୍ୟ କରନ୍ତି, ଆଉ ହର୍ଟିକଲଚର ସାର୍ ବି ଆସନ୍, ସେମାନେ ବି ସାହାଯ୍ୟ କରସନ୍। ଆଉ 150 ଗଛ ଲଗା ହେଇଛି ଏଇନ।
ଖତ ସାର ମନ ମୋ ହଜବେଣ୍ଡ ଦେସନ୍, ତାଙ୍କ ଉପରେ ମୁଁ ବି ସାହାଯ୍ୟ କରି ଲାଗ୍ସି।
ଲୋକ ଦେଖି ଆସୁଛନ୍ ବହୁତ?
ହଁ, ବେଶୀ ଲୋକ ଦେଖି ଆସିଛନ୍।
କେନ୍ତା ଲାଗ୍ସି ସେଓ, କେନ୍ତା ଲାଗୁଛି ଖାଇବାକେ?
ମିଠା ଲାଗୁଛି।
ତ ବର୍ତ୍ତମାନ ଆସିଛନ୍ତି ଧର୍ମଗଡ଼ର ଯୋଉ ରହିଛନ୍ତି ହର୍ଟିକଲଚରିଷ୍ଟ ଆସିଛନ୍ତି, ଏଠି ପହଞ୍ଚିଛନ୍ତି ତାଙ୍କର ଫିଲ୍ଡ ଭିଜିଟ୍ କରିବା ପାଇଁ। ସାର୍, କ'ଣ କହିବେ, ପ୍ରଥମ ଥର ପାଇଁ ଏଭଳି ଏକ ଚାଷ?
ହଁ, ନିଶ୍ଚିତ ଏଇଟା ଗୋଟେ ଖୁସିର ଖବର ଯେ ଜଣେ ଉଦ୍ୟୋଗୀ ଯୁବକ ଆଗ୍ରହ ପ୍ରକାଶ କରିକିରି ନୂଆ ଚାଷ ଗୋଟେ ଆରମ୍ଭ କରିଛନ୍ତି ଆଉ ସେ ସକ୍ସେସ୍ ବି ହେଇଛନ୍ତି। ଆଉ ଯେତେବେଳେ ସେ ୟୁଟ୍ୟୁବରେ ଦେଖିଥିଲେ ଆଉ ସେତେବେଳେ ମୋ ପାଖକୁ ଆସିଥିଲେ ଯେ ଏଇଟା ହେଇପାରିବ କି ନାହିଁ। ମୁଁ ବି ବିଭିନ୍ନ ପ୍ରକାର ଲିଟରେଚର୍ ବାହାର ଦେଖିକିରି କହିଲି, ତାଙ୍କୁ ଉତ୍ସାହିତ କଲି ଆଉ ଲଗେଇବା, ତାପରେ ରେଜଲ୍ଟ କ'ଣ ହେଇଛି ଦେଖିବା। ତାପରେ ଆମେ ବିଭିନ୍ନ ସମୟରେ ବି କେମିତି ତାର କାଣ୍ଟ ଛାଣ୍ଟ କରାଯିବ, କେମିତି ଗାତ ଖୋଳାଯିବ, କେଉଁ ଦୂରତାରେ ଲାଗିବ, ଏସବୁ ବିଷୟରେ ତାଙ୍କୁ ଗାଇଡ଼ କରୁଛୁ।
ଯାହା କହୁଥିଲେ କି ଯେହେତୁ କଳାହାଣ୍ଡି ଜିଲ୍ଲାରେ ଯଦି କହିବା କି 45 ଡିଗ୍ରୀ, 40ରୁ 45 ଡିଗ୍ରୀ ତାପମାତ୍ରା ରହୁଛି ସବୁବେଳେ ଖରା ଦିନରେ ବିଶେଷ କରି, ଆଉ ଏଇ ଯେଉଁ ସେଓ ଚାଷଟା ଏଠି ଖରା ଦିନରେ ହେଉଛି, ତଥାପି ଦେଖିପାରୁଥିବେ ଯେ ତାର ମାନେ ଉନ୍ନତ ମାନର କେମିତି ସେଓ ଏଠି ଫଳିଛି। 150ଟି ଗଛରେ ଏଠି ସେଓ ଫଳେଇଛନ୍ତି ଇଏ ଚାଷୀ। ଆଉ ବର୍ତ୍ତମାନ ଯାହା କହୁଥିଲେ କି ଉଦ୍ୟାନ ବିଭାଗ ଅଧିକାରୀ ଯାହା କହୁଥିଲେ ଯେ ତାଙ୍କୁ ଯେକୌଣସି ପ୍ରକାର ସହାୟତା ଦରକାର ଆଗାମୀ ଦିନରେ ପ୍ରଦାନ କରାଯିବ। ବର୍ତ୍ତମାନ କେବଳ ସେମାନଙ୍କୁ କୌଣସି ସରକାରୀ ସାହାଯ୍ୟ ବର୍ତ୍ତମାନ ପ୍ରଦାନ କରାଯାଇ ନାହିଁ, କିନ୍ତୁ ଯାହା ଚାଷୀ ଜଣକ ମଧ୍ୟ କହୁଥିଲେ ଯେହେତୁ ସରକାରୀ ସାହାଯ୍ୟ ଯଦି ସେ ଆଗାମୀ ଦିନରେ ପାଆନ୍ତେ ତ ନିଶ୍ଚିତ ଭାବରେ ଏହି ଯେଉଁ ବର୍ତ୍ତମାନ ଚାଷ ରହିଛି ତାକୁ କେମିତି ଦ୍ୱିଗୁଣିତ କରିବେ ସେଇ ଲକ୍ଷ୍ୟରେ ରହିଥିବା ସେ ପ୍ରକାଶ କରିଛନ୍ତି ଆମକୁ। କଳାହାଣ୍ଡି ଜିଲ୍ଲା କଦଳୀମୁଣ୍ଡା ଗାଁରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।